ହ୍ୟାଲୋ ଫ୍ରେଣ୍ଡ, ତ ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି କି ଇସ୍ଚେମିକ୍ ହାର୍ଟ ଡିଜିଜ୍ ମାନେ କ'ଣ। ତ ଇସ୍ଚେମିକ୍ ହାର୍ଟ ଡିଜିଜ୍ର ପୁରା ଡିଟେଲ୍ସରେ ଦେଖିବା, ବଢ଼ିଆ ସେ ବୁଝିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଇସ୍ଚେମିକ୍ ହାର୍ଟ ଡିଜିଜ୍। ତ ଇସ୍ଚେମିକ୍ ଅର୍ଥର କ'ଣ ବୁଝୁଛନ୍ତି? ତାହେଲେ ଆମେ ପଢ଼ିଥିଲେ ପାଥୋଫିଜିଓଲୋଜିର ପୂର୍ବରୁ, ସେତେ ସବୁ ପଢ଼ିଥିଲେ, ଇସ୍ଚେମିକ୍ ଟର୍ମକୁ ବୁଝନ୍ତୁ। ତ ଇସ୍ଚେମିକ୍ ଟର୍ମ ମାନେ ବ୍ଲଡ଼ ରିଲେଟେଡ଼, ବ୍ଲଡ଼ର ପରିମାଣ କମିଯିବ। କାହା ପାଖରେ? ଟିସ୍ୟୁ ପାଖରେ। ଯଦି ବ୍ଲଡ଼ ଭେସେଲ୍ ସାହାଯ୍ୟରେ ଟିସ୍ୟୁ ପାଖକୁ ଅକ୍ସିଜେନ୍ ପହଞ୍ଚୁଛି, କେଉଁଠୁ ନା ହାର୍ଟରୁ ଟିସ୍ୟୁ ପାଖକୁ, ସେ ହାର୍ଟର ଟିସ୍ୟୁ ହେଇପାରେ କିମ୍ବା ଲଙ୍ଗସର ଟିସ୍ୟୁ ହେଇପାରେ କିମ୍ବା କିଡ଼ନୀର ଟିସ୍ୟୁ ହେଇପାରେ କିମ୍ବା ଯେକୌଣସି ଟିସ୍ୟୁ ହେଇପାରେ, ତା ପାଖରେ ପହଞ୍ଚୁଛି। ଯଦି ତାର କୌଣସି ପ୍ରକାର ପରିମାଣ କମିଯାଉଛି ବ୍ଲଡ଼ରେ, ତାକୁ ଆମେ କହୁଛନ୍ତି ଇସ୍ଚେମିକ୍ କଣ୍ଡିସନ୍। ଯଦି ଇସ୍ଚେମିକ୍ ହେଉଛି, ତାହେଲେ ହାଇପୋକ୍ସିଆ ଅଟୋମେଟିକ୍ ହେବ, କାହିଁକିନା ହାଇପୋକ୍ସିଆର ଅର୍ଥ ହେଉଛି ଅକ୍ସିଜେନ୍ କମିଯିବ। ଯଦି ବ୍ଲଡ଼ ଯାଉନାହିଁ, ତାହେଲେ ବ୍ଲଡ଼ ଅକ୍ସିଜେନ୍କୁ କ୍ୟାରି କରିକି ନେଇକି ଯାଉଥିଲା, ତ ଅକ୍ସିଜେନ୍ ବି ପହଞ୍ଚି ପାରିବନି। ତାର ଅର୍ଥ କ'ଣ କହୁଛି? ଇସ୍ଚେମିକ୍ ହାର୍ଟ ଡିଜିଜ୍ ମାନେ ଆମର ମାୟୋକାର୍ଡ଼ିୟମ୍ ବା ମସଲ୍ର ଟିସ୍ୟୁ ପାଖରେ ବ୍ଲଡ଼ ପ୍ରପର୍ ପରିମାଣରେ ପହଞ୍ଚି ପାରୁନି। ତ ଆମେ ପଢ଼ିଥିଲେ କି ଆମେ ଯେତେ ବି ପଢ଼ିଥିଲେ ହାର୍ଟ, ତ ହାର୍ଟକୁ ବଞ୍ଚିବା ପାଇଁ ATP ଦରକାର, ତା ପାଖରେ ବି ଅକ୍ସିଜେନ୍ ଦରକାର, ତା ପାଖରେ ବି ନ୍ୟୁଟ୍ରିଏଣ୍ଟସ୍ ଦରକାର। ତାପରେ ସିନା ଯାଇକି ତାକୁ ଶକ୍ତି ମିଳିଲେ ସିନା ସିଏ ପମ୍ପିଂ କରିବ ବା ଆକ୍ଟିଭିଟି ରହିବ। କିନ୍ତୁ ତାକୁ ପର୍ଟିକୁଲାର ସେଲ୍କୁ ମିଳୁନାହିଁ କ'ଣ? ଅକ୍ସିଜେନ୍। ତ ସେଥିପାଇଁ ତାର କଣ୍ଡିସନ୍ କ'ଣ ପାଇଁ ହେଉଛି ନା ତା ପାଖରେ ପ୍ରପର୍ ପରିମାଣରେ ବ୍ଲଡ଼ ପହଞ୍ଚି ପାରୁନି। ଯଦି ଆମେ ପଚାରିବା ବ୍ଲଡ଼ କାହିଁକି ପହଞ୍ଚି ପାରୁନି, କାରଣ ତାକୁ ହେଇଛି ଇସ୍ଚେମିକ୍ ହାର୍ଟ ଡିଜିଜ୍। କିଛି କିଛି କାରଣ ଅଛି ଯେଉଁଥିପାଇଁ କି ତା ପାଖରେ ପ୍ରପରଲି ହାର୍ଟ ପାଖରେ ବ୍ଲଡ଼ ପହଞ୍ଚି ପାରୁନି। ତାପରେ ଦେଖିବା କି ଇସ୍ଚେମିକ୍ ହାର୍ଟ ଡିଜିଜ୍ ମାନେ କ'ଣ। ନର୍ମାଲି ଦେଖନ୍ତୁ, ଏଇଟା ହେଉଛି ମନେକର ହାର୍ଟ, ଏଇଟା ତ ହାର୍ଟ ଆପଣ ଫିଗର, କିନ୍ତୁ ଆମେ ଓଭରାଲି ଗୋଟେ ଆଇଡ଼ିଆ ନେବା। ଯଦି ଆମେ କହିଲେ ଏଇଟା ହାର୍ଟ, ତ ହାର୍ଟରେ ଏଇଟା ହେଉଛି ଆଓର୍ଟା ପାର୍ଟ। ତ ଏଇ ଆଓର୍ଟା ସହିତ ବହୁତ ଗୁଡ଼ାକ କରୋନାରୀ ଆର୍ଟେରୀ ହାର୍ଟ ଚାରିପଟେ ଏମିତି ଖେଳେଇକି ଅଛନ୍ତି। ତ ଏଇ ଯଦି କରୋନାରୀ ଆର୍ଟେରୀରେ, କରୋନାରୀ ଆର୍ଟେରୀ କାହାକୁ କହୁଥିଲେ ନା ଯିଏ ଯେଉଁ ବ୍ଲଡ଼ ଭେସେଲ୍ ନିଜ ହାର୍ଟକୁ ସପ୍ଲାଇ ଦେଉଛି। ତା ଧର ଗୋଟେ ମୁଁ କହିନି ରୋଷେଇଆ ରୋଷେଇ କରିଦେଲା, ଆପଣ ସମସ୍ତଙ୍କୁ ଖାଇବାକୁ ଦେଲା, ତ ସିଏ ବି ବଞ୍ଚିବ, ସିଏ ବି ଖାଇବ, ତ ତା ପାଇଁ ଖାଦ୍ୟ ରଖିଦେଲା। ତ ସେଇଭଳିଆ ହାର୍ଟ କ'ଣ କରୁଛି? ସମସ୍ତଙ୍କୁ ସପ୍ଲାଏ ଦେଉଛି ବ୍ଲଡ଼କୁ, ବ୍ଲଡ଼ ବାଣ୍ଟୁଛି ସବୁଆଡ଼ିକି ବା ପମ୍ପ କରୁଛି। ତ ସିଏ ବି ବଞ୍ଚିବା ଦରକାର, ତା ପାଖରେ ବି ବ୍ଲଡ଼ ପହଞ୍ଚିବା ଦରକାର। ତ ସେଥିପାଇଁ ଏଇ ଆଓର୍ଟାରୁ କନେକ୍ସନ୍ ହେଇଥାଏ କରୋନାରୀ ଆର୍ଟେରୀ ଗୁଡ଼ାକ, ଯିଏକି oxygenated blood throughout the blood ମାନେ ଥ୍ରୁ ଆଉଟ୍ ଦ ହାର୍ଟକୁ ଇଏ କ'ଣ କରେ? ସପ୍ଲାଏ କରେ। ଯଦି ୟାରି ଭିତରେ କୌଣସି ପ୍ରକାର ପ୍ଲେକ୍ ଫର୍ମେସନ୍ ହେଉଛି କିମ୍ବା କୌଣସି ପ୍ରକାର ବାଧା ସୃଷ୍ଟି ହେଉଛି କିମ୍ବା ଏଠି ବ୍ଲକ୍ ହେଇଯାଉଛି, ତାହେଲେ ଏଇ ସେଲ୍ ପାଖରେ ଆସିକି ପହଞ୍ଚି ପାରିବନି କ'ଣ? ଅକ୍ସିଜେନ୍ ପହଞ୍ଚି ପାରିବନି ବା ହାର୍ଟ ସେଲ୍ ପାଖରେ ଅକ୍ସିଜେନ୍ ପହଞ୍ଚି ପାରିବନି, ଯାହାଫଳରେ କି ହାର୍ଟ ସେଲ୍ ଡ୍ୟାମେଜ୍ ହେବା ଷ୍ଟାର୍ଟ ହେବେ, ମରିବା ଷ୍ଟାର୍ଟ ହେବେ। ସେଇ କଣ୍ଡିସନକୁ ଆମେ କହୁଛନ୍ତି ଇସ୍ଚେମିକ୍ ହାର୍ଟ ଡିଜିଜ୍। ଓଭରାଲି କନସେପ୍ଟ ବୁଝିହେଲା? ତ ବର୍ତ୍ତମାନ ଆମେ ଗୋଟେ ଗୋଟେ କଥାକୁ ଆମେ ଡିସ୍କସନ୍ କରିବା। ଆମେ କହିଲେ ସାଇନ୍ ଆଣ୍ଡ ସିମ୍ପଟମ୍। ଆପଣ ଜାଣିବେ କେମିତି ଏକୁ ହାର୍ଟ ଡିଜିଜ୍ ହେଇଛି, ଇସ୍ଚେମିକ୍ ହାର୍ଟ ଡିଜିଜ୍ ହେଇଛି? ଯଦି ଆମେ ସାଇନ୍ ଆଣ୍ଡ ସିମ୍ପଟମ୍ର କଥା ହେବା, ତାହେଲେ ପ୍ରଥମେ କ'ଣ ହେବ ନା ଆପଣମାନେ ବହୁତ ଲୋକ ପେସେଣ୍ଟକୁ ଏମିତି ଦେଖିଥିବେ, ତାକୁ ଯଦି କହିବେ ଗୋଟେ ସକ୍ ବାଲା ନ୍ୟୁଜ୍ ଦିଆହେବ, କୌଣସି ଗୋଟେ କୁହାହେବ ତୁମର ଆକ୍ସିଡେଣ୍ଟ ହେଇଗଲା କି ତୁମ ପୁଅ ମରିଯାଇଛି କି କ'ଣ ଗୋଟେ ଏମିତି ସଡ଼ନ୍ ବହୁତ ଝଟକା ଲାଗିଲା ଭଳିଆ ନ୍ୟୁଜ୍ ଦିଆଯିବ, ତାଙ୍କର ସଡ଼ନ୍ ହାର୍ଟ ଆଟାକ୍ ଆସିଯାଏ ବା ହାର୍ଟକୁ ଧରିକି ସେମାନେ ପଡ଼ିଯାଆନ୍ତି। ତ ସେଇଭଳିଆ କେସ୍ରେ ହୁଏ। ଆଉ ଗୋଟେ କୋଲ୍ଡ ଏନଭାରମେଣ୍ଟ, ଯେତେବେଳେ ବହୁତ ବଡ଼ିର କୋଲ୍ଡ ଏନଭାରମେଣ୍ଟ ଥିବ, ତ ସିଏ ଚେଷ୍ଟ ପେନ୍ ହେବା ଷ୍ଟାର୍ଟ କରିବେ, ଆଞ୍ଜିନା ହେବ। ଆଞ୍ଜିନା ମାନେ ଚେଷ୍ଟ ପେନ୍ ଷ୍ଟାର୍ଟ ହେଇଯିବ। ତାପରେ ଆସିଲେ କ'ଣ ନା ଆକ୍ୟୁଟ୍ ଚେଷ୍ଟ ପେନ୍ ହେବ ଆଉ ହାର୍ଟ ଆଟାକ୍ ଆସିବ ଆଉ ହାର୍ଟ ଫେଲିଓର ବି ହେଇପାରେ ବେଳେବେଳେ। କାହା କାହା କ୍ଷେତ୍ରରେ? ଇସ୍ଚେମିକ୍ ହାର୍ଟ ଡିଜିଜ୍ରେ। ତାପରେ ଆସିଲା ଇଟିଓଲୋଜି। ୟାର କାରଣ କ'ଣ? ଆପଣ ପଚାରିବେ ଏଇ ଯେଉଁ ହେଉଛି ୟା ପଛରେ ଥିବା କାରଣ କ'ଣ? ଯଦି ଆମେ ଇଟିଓଲୋଜିର କଥା ହେବା କାରଣ, ତ ଆମେ କହିଲେ କି ଯଦି ଆପଣ ମାନେ ପ୍ରଚୁର ପରିମାଣରେ ସ୍ମୋକିଂ କରୁଛନ୍ତି, ସ୍ମୋକିଂ ମାନେ ସିଗାରେଟ୍ ଟାଣୁଛନ୍ତି, ତାହେଲେ ଆପଣଙ୍କୁ ଏଇ ପ୍ରକାର ଇସ୍ଚେମିକ୍ ହାର୍ଟ ଡିଜିଜ୍ ହେବ। ସେକେଣ୍ଡ ହେଉଛି କ'ଣ ନା ହାଇ କୋଲେଷ୍ଟ୍ରଲ୍ ଲେବୁଲ୍। ଆପଣଙ୍କ ବଡ଼ିରେ ହାଇ କୋଲେଷ୍ଟ୍ରଲ୍ ହେଇଯାଇଛି, ତ କୋଲେଷ୍ଟ୍ରଲ୍ ହେଲେ ଆମର ଅସୁବିଧା କ'ଣ ହେବ? କୋଲେଷ୍ଟ୍ରଲ୍ ତ ଭଲ, ଆମ ଲିପିଡ଼ ତ ଭଲ। କୋଲେଷ୍ଟ୍ରଲ୍ ମାନେ କ'ଣ କି ଲିପିଡ଼। ତ ଲିପିଡ଼ରେ ଗୋଟେ ବେଡ୍ ଫର୍ମୁଲା, ଯେମିତି ଆମେ କହୁଛନ୍ତି କି ଲିପିଡ଼ ଗୋଟେ ଭଲ ଲିପିଡ଼ ଅଛି। ଆମ ବଡ଼ିର ଲିପିଡ଼ର ଆବଶ୍ୟକ କ'ଣ ନା ଆମ ବଡ଼ିର ବାହାରର ଯେଉଁ ସେଲ୍ ଅଛି, ସେଲ୍ର ବାହାରର ମେମ୍ବ୍ରେନ୍ଟା ଫସ୍ଫୋଲିପିଡ଼ରେ ବନିଛି, ଫସ୍ଫେଟ୍ ପ୍ଲଟ୍ ଲିପିଡ଼ ବନିଛି। ତ ଲିପିଡ଼ ଆମ ବଡ଼ିରେ ଦରକାର, କିନ୍ତୁ ବେଳେବେଳେ ଲିପିଡ଼ ଆମକୁ ଅସୁବିଧା କରାଏ। ଏଇଆ କ'ଣ ନା ଯେତେବେଳେ ଆମେ ଅଧିକ ଫ୍ୟାଟି ଜିନିଷ ଖାଇଦିଅନ୍ତି, ଯେଉଁଟା ଲିପିଡ଼ର କଣ୍ଟେଣ୍ଟ ଅଧିକା ଥାଏ, ସିଏ କ'ଣ କରିବ ନା ଏଇ ବ୍ଲଡ଼ ଭେସେଲ୍ ନା ଏଇଟା, ତ ବର୍ତ୍ତମାନ ଇଏ ଯାଇ ଗୋଟେ ପ୍ଲକ୍ ଫର୍ମେସନ୍ କରିବ ବା ଏଠି ଗୋଟେ ବାଧା ସୃଷ୍ଟି କରିବ, ଯାହାଫଳରେ କି ଆପଣଙ୍କର ନେରୋ ହେଇଯିବ, ଆର୍ଟେରୀ ହେଉ ଭେନ୍ ହେଉ। ତ ସେଥିପାଇଁ ଆପଣଙ୍କୁ ଲିପିଡ଼ ଜିନିଷ ଖାଇବା କମ୍ ଦରକାର। ତ ସେଥିପାଇଁ ଆମେ କହୁଛନ୍ତି କି ହାଇ କୋଲେଷ୍ଟ୍ରଲ୍ ଯଦି ବଢ଼ିଯିବ, ତାହେଲେ ଏଠି ଆସିକି ଡିପୋଜିଟ୍ ହେଇଯିବେ। ଡିପୋଜିଟ୍ ହେଇଗଲେ ୟାର ଯେଉଁ ପ୍ରେସରଟା ମାନେ ବଢ଼ିଯିବ ବା ଏଠି କମ୍ ପରିମାଣର ବ୍ଲଡ଼ ପାସ୍ କରିବ। ଏଇଟା କହୁଛନ୍ତି କି ହାଇ ମାନେ ହାଇ କୋଲେଷ୍ଟ୍ରଲ୍। ଆଉ ଗୋଟେ ବେଳେବେଳେ ହାଇ ବ୍ଲଡ଼ ପ୍ରେସର ଯଦି ଥିବ, ତାହେଲେ ବି ଇସ୍ଚେମିକ୍ ହାର୍ଟ ଡିଜିଜ୍ ହେଇପାରେ। ଇଏ ହେଉଛି କ'ଣ ଗଲା ନା etiology. First sign and symptom କଥା କହିଲେ, ତାପରେ ଇଟିଓଲୋଜି କଥା କହିଲେ, ବର୍ତ୍ତମାନ ପାଥୋଜେନେସିସ୍। ଇଟିଓଲୋଜି ଆଉ ପାଥୋଜେନେସିସ୍ ପାଖାପାଖି ଏକା ଟର୍ମ, କିନ୍ତୁ ପାଥୋଜେନେସିସ୍ ମାନେ କ'ଣ କହୁଛି? ପ୍ରୋସେସ୍, ହାଉ ଇଏ କେମିତି ହେଉଛି। ଆମେ କହିଲେ ସ୍ମୋକିଂ କଲାବେଳକୁ ହେଉଛି, ତ ସେଇଭଳିଆ କହୁଛି କି ପାଥୋଲୋଜି ମାନେ ପାଥୋଫିଜିଓଲୋଜି କହୁଛି କି କେମିତି ହେଉଛି, ପ୍ରୋସେସ୍ କେମିତି। ତାହେଲେ କହିଲେ କି ଏକ୍ୟୁଟ୍ ପ୍ଲକ୍ ଚେଞ୍ଜେସ୍ ମାନେ କ'ଣ କହୁଛି ନା ସେଇ ହାର୍ଟକୁ ଆମେ ଯିବା କି ହାର୍ଟର ଯେଉଁ କରୋନାରୀ ଆର୍ଟେରୀ ଆସିଛି, ତ କରୋନାରୀ ଆର୍ଟେରୀରେ କ'ଣ ହେବ ନା ଏଇଟା ମନେକର ହାର୍ଟ, ଠିକ୍ ଅଛି। ତ ଏଇଟା ମୁଁ ଓଭରାଲି ହାର୍ଟ କଲି। ତ ହାର୍ଟର ଯେଉଁ କରୋନାରୀ ଆର୍ଟେରୀ ଅଛି, ତ ଏଇଠୁ କ'ଣ ହେଇଛି? ସପ୍ଲାଏ ହେଇଛି ବିଭିନ୍ନ ଜାଗାକୁ ବ୍ଲଡ଼, ଠିକ୍ ଅଛି। ବ୍ଲଡ଼ ସପ୍ଲାଏ ହେଇଛି, ସବୁଆଡ଼େ ବ୍ଲଡ଼ ଯାଇଛି ପ୍ରତ୍ୟେକ ସେଲ୍ ପାଖକୁ, ଏ ଚାରିପଟେ ବ୍ଲଡ଼ ଅଛି। ତ ବର୍ତ୍ତମାନ କ'ଣ ହେଲା ନା ଏଇ ବ୍ଲକରେ, ଏଇ ଭେସେଲରେ କ'ଣ ହେଉଛି? ଏଇ ଜାଗାରେ ବ୍ଲକେଜ୍ ହେଇଗଲା, ଏଇ ଜାଗାରେ ବ୍ଲକେଜ୍ ହେଇଗଲା। ତାହେଲେ ଏଇ ଏରିଆର ସେଲ୍ ଗୁଡ଼ାକ ଇଏ କ'ଣ ହେଇଯିବ? ଧୀରେ ଧୀରେ ଡ୍ୟାମେଜ୍ ହେଇଯିବେ। ଏଇ ଏରିଆର ସେଲ୍ ଗୁଡ଼ାକ ଧୀରେ ଧୀରେ ଡ୍ୟାମେଜ୍ ହେଇଯିବେ, ଠିକ୍ ଅଛି। ଯଦି ଡ୍ୟାମେଜ୍ ହେଇଯାଉଛନ୍ତି, କେମିତି ଡ୍ୟାମେଜ୍ ହେଉଛନ୍ତି, ଏକ ବ୍ଲକେଜ୍ କେମିତି ହେଉଛି? ତାହେଲେ ସେ କହୁଛି କି acute plaque change. Acute plaque change ମାନେ ଏଇଟା ବ୍ଲଡ଼ ଭେସେଲ୍ ଥିଲା, ତ ୟା ଭିତରେ ଆକ୍ୟୁଟ୍ ପ୍ଲକ୍ ଚେଞ୍ଜ ମାନେ ଗୋଟେ ପ୍ଲଗ୍ ବନିଲା ବା ଗୋଟେ ବାଧା ସୃଷ୍ଟି ହେଲା। ତ ଏଠି ମେ ବି ଏଇଟା ଇନଫେକ୍ସନ୍ ପାଇଁ ହେଇପାରେ କିମ୍ବା ଅନ୍ୟ କୌଣସି ବ୍ୟାକ୍ଟେରିଆ କିଛି ବି ପାଇଁ ହେଇପାରେ। ତ ସେଥିପାଇଁ ଆପଣଙ୍କର କ'ଣ ହେବ ନା ପ୍ଲଗ୍ ବନିବ, ଯାହାଫଳରେ କି ଏଇପଟ ସେଲ୍ଟା ବା ନଷ୍ଟ ହେଇଯିବ। ମୁଁ ଯେତେବେଳେ ଫାଷ୍ଟରୁ କହିଥିଲି, ଏଇଟା ବ୍ଲଡ଼ କମ୍ ପରିମାଣରେ ଯିବେ, ତ ସେଥିପାଇଁ ଏଇଟା ନଷ୍ଟ ହେଇଯିବ, ପ୍ରଥମ କଥା। ତାପରେ ଆସିଲା କରୋନାରୀ ଆର୍ଟେରୀ ଥ୍ରମ୍ବୋସିସ୍। ତାହେଲେ ଏଇଗୁଡ଼ା ସବୁ କ'ଣ ହେଲା? କରୋନାରୀ ଆର୍ଟେରୀ ଆଉ ୟା ସହିତ କନେକ୍ସନ୍ ହେଇଥିବ କରୋନାରୀ ଭେନ୍, ଯିଏକି ଇଏ ଅକ୍ସିଜେନେଟେଡ୍ ବ୍ଲଡ଼ ଆଣିବ, ସେଲ୍ ପାଖକୁ ଦେବ, ଆଉ ଭେନ୍ କ'ଣ କରିବ? ସେଲ୍ ପାଖରୁ ଡିଅକ୍ସିଜେନେଟେଡ୍ ବ୍ଲଡ଼ ନେଇକି ପୁଣି ଛାଡ଼ିଦେବ ଭେନ୍ ସାହାଯ୍ୟରେ। ତାହେଲେ ଇଏ କହୁଛି କି ଇଏ ଯେଉଁ ଆସୁଛି, ବେଳେବେଳେ ଏଇ ଯେଉଁ ପ୍ଲଗ୍ ଫର୍ମେସନ୍ ହେଲା ନା, ଏଇ ପ୍ଲଗ୍, ତ ପ୍ଲଗ୍ ବେଳେବେଳେ କ'ଣ ନା ଅତ୍ୟଧିକ ଆମ ବଡି କ'ଣ କରିବା ଚାହିଁବ କି ଅତ୍ୟଧିକ ପରିମାଣରେ ଆମ ହାର୍ଟକୁ ବ୍ଲଡ଼ ଯାଉ, ତ ସେଥିପାଇଁ ସେ ହାର୍ଟ ବିଟ୍କୁ ଇନକ୍ରିଜ୍ କରିବ ବା ହାଇ ଭେଲୋସିଟିରେ ସେ ବ୍ଲଡ଼କୁ ପ୍ରେସର କରିବ, ବ୍ଲଡ଼ ପ୍ରେସର ବଢ଼ାଇବ। ତ ଯଦି ବ୍ଲଡ଼ ପ୍ରେସର ବଢ଼ାଉଛି, ତ ଇଏ କ'ଣ ହେବେ ନା କିଛି କିଛି ଜାଗାରେ ଇଏ କ'ଣ ହେବେ ନା କ୍ଷତି ହେବେ। ଦେଖ, ଏଇ ଜାଗାରେ କ'ଣ ହେଲା ନା ଇଏ କିଛି ଜାଗାରେ କ୍ଷତି ହେଇଗଲା। କ୍ଷତି ହେଇଗଲା ମାନେ ଏଇ ଜାଗାରେ କ'ଣ ହେଲା ନା ଇନଫ୍ଲାମେସନ୍ ବା ରେଡ୍ ହେଇଗଲା। ତ ଇଏ ରେଡ୍ ହେଇଯିବ ମାନେ ଇନଫ୍ଲାମେସନ୍ ହେଇଯିବ ମାନେ ଆମ ବଡ଼ିରେ କ'ଣ ଅଛି ନା ଯେଉଁ ମେକାନିଜିମ୍ ଅଛି, ସେ କହିବେ କି ଏଠି କଟିଯାଇଛି, ଆମେ କ'ଣ କରିବା ନା ପ୍ଲେଟଲେଟ୍ ଯେଉଁ ଅଛନ୍ତି, ଯାହାକୁ ଆମେ ରକ୍ତ ବାନ୍ଧିବା ସାହାଯ୍ୟ କରୁଛନ୍ତି, ତ ଏଠି ମାନେ କଟିଯିବ ମାନେ କ'ଣ ହେବ? ରକ୍ତ ବାନ୍ଧିବ। ତ ବର୍ତ୍ତମାନ ଥ୍ରମ୍ବୋସିସ୍ ଆସିବେ। ତ ଥ୍ରମ୍ବୋସିସ୍ ମାନେ ଯେଉଁ ଆସୁଛି କ୍ଲଟିଂ ଫ୍ୟାକ୍ଟର, ଠିକ୍ ଅଛି, ଯେମିତି ଥ୍ରମ୍ବିନ୍, ପ୍ରୋଥ୍ରମ୍ବିନ୍, ଏଗୁଡ଼ା ସବୁ ଆସିକି କ୍ୟାଲସିୟମ୍, ତ ଏମାନେ ଆସିକି କ'ଣ କରିବେ ନା ଏଇଠି ବ୍ଲକ୍ କରିଦେବେ। ତ ଯେତେବେଳେ ଏଇଟାକୁ ବ୍ଲକ୍ କରିଦେଉଛନ୍ତି, ମାନେ ଏଇଟା ଯେତେବେଳେ ସେ ଗୋଟେ ବନ୍ଧ ବାନ୍ଧିବେ, ଏଠି କଟିଗଲା ନା, ବନ୍ଧ ବାନ୍ଧିବେ, ତ ଏଇପଟ ସାଇଡ଼୍ ବ୍ଲଡ଼ଟା ଏପଟକୁ ଆଉ ଯାଇପାରିବନି, ଯାହାଫଳରେ କି ସେଲ୍ ଟୋଟାଲି ପାଇବନି। ତାକୁ ଆମେ କହୁଛନ୍ତି କରୋନାରୀ ଆର୍ଟେରୀ ଥ୍ରମ୍ବୋସିସ୍, ଠିକ୍ ଅଛି। ତାପରେ କରୋନାରୀ ଆର୍ଟେରୀ ଭାସୋସ୍ପାଜମ୍ ମାନେ ଯେଉଁ ଭାସୋସ୍ପାଜମ୍। ଭାସୋସ୍ପାଜମ୍ ମାନେ କ'ଣ ହେବ ନା ବ୍ଲଡ଼ ଭେସେଲ୍ ଆସୁଥିଲା, ଏଇଟା କରୋନାରୀ ଆର୍ଟେରୀ ବୁଝନ୍ତୁ। କରୋନାରୀ ଆର୍ଟେରୀରେ କ'ଣ ହେଲା ନା ସ୍ପାଜମ୍ ହେଇଯିବ। ସ୍ପାଜମ୍ ମାନେ କ'ଣ ନା ସଡନ୍ କଣ୍ଟ୍ରାକ୍ସନ୍ ଅଫ୍ ମସଲ୍ ବା ସଡନ୍ କଣ୍ଟ୍ରାକ୍ସନ୍ ହେଇଯିବ। ମାନେ କ'ଣ ହେଇଯିବ ନା ସଡନ୍ ଇଏ ଆସିକି ଏମିତି ଚାପି ହେଇଯିବ, ସଡନ୍ ଚାପି ହେଇଗଲା। ତ ବର୍ତ୍ତମାନ ଇଏ ବନ୍ଦ ହେଇଗଲା ବାଟ, ତ ଏପଟକୁ ବ୍ଲଡ଼ ଆସିପାରିବ ନାହିଁ। ତାକୁ ଆମେ କହୁଛନ୍ତି ଭାସୋସ୍ପାଜମ୍। ଏଇ ତିନିଟା ମେନଲି ମୁଖ୍ୟ କାରଣ ପାଇଁ ଆମର ଇସ୍ଚେମିକ୍ ହାର୍ଟ ଡିଜିଜ୍ ହେଇଥାଏ, ଠିକ୍ ଅଛି। ତାପରେ ଆସିଲା କମ୍ପ୍ଲିକେସନ୍। ଯଦି ଆମର ହାର୍ଟ ଡିଜିଜ୍ ହେଉଛି, ଏଇଟା ହେଲା ପାଥୋଜେନେସିସ୍, ଏଇ ପ୍ରକାରର ହେଉଛି, ତାହେଲେ କମ୍ପ୍ଲିକେସନ୍ କ'ଣ ନା କମ୍ପ୍ଲିକେସନ୍ ଗୋଟେ କ'ଣ ନା ଯଦି ଇସ୍ଚେମିକ୍ ହାର୍ଟ ଡିଜିଜ୍ ହେଉଛି, ଆଉ କେଉଁ କେଉଁ ଡିଜିଜ୍ ହେବାର ସମ୍ଭାବନା ଅଛି, ତାକୁ ଆମେ କହୁଛନ୍ତି କମ୍ପ୍ଲିକେସନ୍। ତାହେଲେ କହୁଛନ୍ତି କ'ଣ ନା ଆଞ୍ଜିନା ହେଇପାରିବ। ଆଞ୍ଜିନା ମାନେ କ'ଣ ନା ହାତର ଚେଷ୍ଟ ପେନ୍ ବହୁତ ଜୋରରେ ହେବ, ଆଞ୍ଜିନା। ସେକେଣ୍ଡ ହେଉଛି ହାର୍ଟ ଆଟାକ୍। ହାର୍ଟ ଆଟାକ୍ ଆସିଯିବ ତ ବେଳେବେଳେ ହାର୍ଟ ପମ୍ପ ମାନେ ପମ୍ପ କରିବା କିଛି ସମୟ ପାଇଁ ବନ୍ଦ କରିଦେବ, ପୁଣି ଷ୍ଟାର୍ଟ ହେବ, ପୁଣି ବନ୍ଦ କରିଦେବ, ପୁଣି ଷ୍ଟାର୍ଟ ହେବ। ଏଇଟା କହୁଛନ୍ତି ହାର୍ଟ ଆଟାକ୍ ଆସିଗଲା ବା ବହୁତ ସମୟ ପର୍ଯ୍ୟନ୍ତ ପେସେଣ୍ଟ ଅନକନସିୟସଲି ରହିବ। ତାପରେ ଆସିଲା ହାର୍ଟ ଫେଲିଓର। ବେଳେବେଳେ ହାର୍ଟ ଫେଲ୍ କରିଯାଏ ଆଉ ଲୋକ ବି ମରିଯାଏ ଏଇଥିପାଇଁ। ତାପରେ ହେଲା ଆରିଦମିଆ। ଆରିଦମିଆ ମାନେ କ'ଣ ନା ରିଦିମ୍ ମାନେ କ'ଣ? ଗୋଟେ ଥାକ ଥାକ ହେଇକି ଯାଉଛି ରିଦିମ୍। ତ ସେଇ ଯେଉଁ ରିଦିମ୍ରେ ଚାଲୁଛି, ଆମର ଯେଉଁ ପ୍ୟାଟର୍ନରେ ଚାଲୁଛି ହାର୍ଟ ବିଟ୍, ସେଟାକୁ ରିଦିମ୍ଟା ଠିକ୍ ହେବନି, ହାର୍ଟ ବିଟ୍ ଠିକ୍ ଚାଲିବ ନାହିଁ, ତାକୁ ଆମେ କହୁଛନ୍ତି ଆରିଦମିଆ କଣ୍ଡିସନ୍, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଗଲା କମ୍ପ୍ଲିକେସନ୍ ଆମେ ଡିସ୍କସନ୍ କଲେ। ତାପରେ ଆସିଲା ଡାଇଗ୍ନୋସିସ୍। ଡାଇଗ୍ନୋସିସ୍ ମାନେ କ'ଣ? ଗୋଟେ ଡକ୍ଟର ପାଖକୁ ଗଲେ, ଆପଣଙ୍କର ଏଇ ପ୍ରୋବ୍ଲେମ୍ ହେଇଛି, ଡକ୍ଟର ତାକୁ ଡାଇଗ୍ନୋସିସ୍ କରିବ, କେମିତି ଟ୍ରିଟମେଣ୍ଟ କରିବ ତାକୁ ପ୍ରଥମେ ଦେଖିବ ନା। ଯେମିତି ଆପଣ ପାଥୋଲୋଜି ଯାଉଛନ୍ତି, କହୁଛନ୍ତି ଦେଖ ନା ଟିକେ ମୋ ପରିସ୍ରା ଟେଷ୍ଟ କର, କିମ୍ବା ବ୍ଲଡ଼ ଟେଷ୍ଟ କର। ତ ଏମାନେ କ'ଣ କରୁଛନ୍ତି? ଡାଇଗ୍ନୋସ୍ କରୁଛନ୍ତି, ତାକୁ ଦେଖୁଛନ୍ତି, ପରୀକ୍ଷା କରୁଛନ୍ତି କ'ଣ ହେଇଛି ବା କେମିତି ହେଇଛି ତା ଇକ୍ୱିପମେଣ୍ଟ ୟୁଜ୍ କରିକି। ତ ସେଇଭଳିଆ ଆମେ ଏଇଠି ଯେଉଁ ବା ଆମେ ତ କରିବାନି, ଡକ୍ଟରମାନେ ଯେଉଁ କରିବେ, ତ ସେଇଟାକୁ ଆମେ କ'ଣ କରିବା ନା ତାକୁ ଆମେ ଜାଣିବା କି ଏକୁ ଇସ୍କେମିକ୍ ହାର୍ଟ ଡିଜିଜ୍ ହେଇଥିଲେ ତାକୁ କ'ଣ କମ୍ପ୍ଲିକେସନ୍ ଦିଆଯାଏ। ଇସ୍କେମିକ୍ ହାର୍ଟ ଡିଜିଜ୍ ହେଇଥିଲେ ତାକୁ କୁହାଯିବ ECG କରିଦିଅ, ECG, ଇକୋକାର୍ଡ଼ିଓଗ୍ରାମ, ଠିକ୍ ଅଛି। ତ ମାନେ ହାର୍ଟ ବିଟ୍ର ଯେଉଁ ପଲ୍ସ ଯାଉଛି, ତ ଆପଣ ଦେଖିଥିବେ ସବୁ ଏମିତି ଏମିତି ପଲ୍ସ ଯାଇଥାଏ, ଏମିତି ଯାଇଥିବ, ଏମିତି ହେଇଥିବ, ଏମିତି ହେଇଥିବ, ଏମିତି ହେଇଥିବ, ଏମିତି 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 ଯାଉଥାଏ ହାର୍ଟ ବିଟ୍। ତ ଏଇ ହାର୍ଟ ବିଟ୍ର ଯେଉଁ ପଲ୍ସ ଅଛି, ତ ସେଇଟା ମାପିବା ପାଇଁ କ'ଣ କରାଯାଏ? ଆମେ ମାପନ୍ତି, ECG check କରନ୍ତି। ଡକ୍ଟର ଦେଖିଲେ କହିପାରିବେ କିଛି ଠିକ୍ ଅଛି କି ନାହିଁ। ତାପରେ ଆସିଲା କ'ଣ ନା CT scan, MRI ଏମିତି ସବୁ କରିକି, ସରି, MRA। MRAର ଫୁଲ୍ ଫର୍ମ କ'ଣ? Magnetic resonance angiogram. ତ ଆଞ୍ଜିଓଗ୍ରାମ, ଆଞ୍ଜିଓ ଶବ୍ଦ ଯେଉଁଟା ଆସିବ ଆପଣ ହାର୍ଟ ବୁଝିବେ। ତ ଆଞ୍ଜିଓଗ୍ରାମ ହେବ ମାନେ ଆପଣଙ୍କର ଏଠି ହାର୍ଟରେ ଯାହା ବି କମ୍ପ୍ଲିକେସନ୍ ହେଇଥିବ ବା ଡାଇଗ୍ନୋସିସ୍ କରିବେ। ତାପରେ ଟ୍ରିଟମେଣ୍ଟ, ଏକୁ ତ ଡାଇଗ୍ନୋସିସ୍ କରିଦେଲେ, ବର୍ତ୍ତମାନ ଆମେ ଟ୍ରିଟମେଣ୍ଟ କେମିତି ଦେବା? ଏକୁ ଟ୍ରିଟମେଣ୍ଟ କେମିତି ଦେବା? ଟ୍ରିଟମେଣ୍ଟର ମେନଲି ଆମେ ତିନି ପ୍ରକାର ବିଭକ୍ତ କରିଛନ୍ତି ଟ୍ରିଟମେଣ୍ଟକୁ। ତ ପ୍ରଥମ ଟ୍ରିଟମେଣ୍ଟ କ'ଣ କହିଲେ ନା ଆମେ କହିଲେ ତାକୁ ଫିଜିକାଲି କହିବା କି ଦେଖ, ସ୍ମୋକିଂ ପାଇଁ ଏସବୁ ହେଉଛି, ଆପଣ ଯଦି ସିଗାରେଟ୍ ଅଧିକ ଟାଣୁଛନ୍ତି ଏଥିପାଇଁ ହେଉଛି, ତ ଆପଣ ସିଗାରେଟ୍କୁ ବନ୍ଦ କରନ୍ତୁ। ତ ପ୍ରଥମେ ଆମେ କହିବା ମାନେ କ୍ୱିଟ୍ ସ୍ମୋକିଂ। ସେ ସିଗାରେଟ୍ ଟାଣୁ, ବିଡ଼ି ଟାଣୁ କି ଗଞ୍ଜେଇ ଟାଣୁ କି ଯେତେ ବି ଟାଣିବା ଜିନିଷ ଅଛି, ଧୂଆଁ ଜାତୀୟ ଜିନିଷ, ତାକୁ ମନା କରିବା। ତାପରେ ଆସିଲା ହେଲ୍ଦି ଡାଇଟ୍। ତାକୁ କହିବା ଯେଉଁ ଚାଉମିନ, ବର୍ଗର, ପିଜା ଏଗୁଡ଼ା ସବୁ ଖାଉଛୁ, ଯେଉଁଟାକି ବେଶୀ ମଇଦାରେ ତିଆରି, ଯେଉଁଟାକି ହାଇ ଲିପିଡ଼ ଲେବୁଲ୍ ଅଛି, ତା ଦେହରେ କୋଲେଷ୍ଟ୍ରଲ୍ ଲେବୁଲ୍ ଅଛି, ତ ତାକୁ ଆମେ ବନ୍ଦ କରିବା ପାଇଁ ଚେଷ୍ଟା କରିବା। ତାପରେ ଆସିଲା ରେଗୁଲାର ଏକ୍ସରସାଇଜ୍। ଆମେ କହିବା ତାକୁ ରେଗୁଲାର ଏକ୍ସରସାଇଜ୍ କର। ସେକେଣ୍ଡ ହେଉଛି ରିଡ୍ୟୁସ୍ ଷ୍ଟ୍ରେସ୍। ଆଉ ବେଶୀ ଟେନସନ୍ ନେବା କିଛି ଆବଶ୍ୟକ ନାହିଁ। ଅଳ୍ପ ଯେତିକି ଜିନିଷ ହେଇପାରିବ ସେତିକି ଜିନିଷ ଆପଣ ଭାବନ୍ତୁ ଆଉ ଚିନ୍ତା କରନ୍ତୁ ତା ବିଷୟରେ। ତାପରେ ଆମେ ଡ୍ରଗ୍ ହିସାବରେ ନେବା କି ଯଦି ଆମେ ମେଡ଼ିସିନ ନେଉଛନ୍ତି, ଆମେ କି କି ମେଡ଼ିସିନ ନେବା। ଦେଖ, ମେଡ଼ିସିନର ନାଁ ଏଠି ଆମେ ପଢ଼ିବାନି, ଆମେ ଏଠି ପଢ଼ିବା କି କେଉଁ କ୍ଲାସ୍ର ମେଡ଼ିସିନ। କେଉଁ କ୍ଲାସ୍ ମାନେ ଯେମିତିକି ଏ ଯେଉଁ ACE inhibitor, ACE inhibitor ଗୋଟେ କ୍ଲାସ୍, ଠିକ୍ ଅଛି। ଯେମିତିକି ବିଟା ବ୍ଲକର୍, ଇଏ ଗୋଟେ କ୍ଲାସ୍। ତ ଯଦି ବିଟା ବ୍ଲକର୍ ଆମେ କହିବା ମେଡ଼ିସିନର ନାଁ, ଆମେ କହିଲେ କି ପ୍ରୋପ୍ରାନୋଲଲ୍ ହେଲା। ଏଇଭଳିଆ ନଲଲ୍ ଯେତିକି ଡ୍ରଗ୍ ଅଛି, ତ ଆମେ କହୁଛନ୍ତି ବିଟା ବ୍ଲକର୍। ସେଇଭଳିଆ ବିଟା ବ୍ଲକର୍ର ନାଁ ଆମେ ପଢ଼ୁଛନ୍ତି, ବିଟା ବ୍ଲକର୍ ମେଡ଼ିସିନ ୟୁଜ୍ କରିବା ମାନେ ବିଟା ବ୍ଲକର୍ କ୍ଲାସ୍ର ଏ ଗୋଟେ କ୍ଲାସ୍, ଠିକ୍ ଅଛି। ତ ସେଇଭଳିଆ କଥା ଆମେ ପ୍ରଥମେ ଦେବା ACE inhibitor. ACE inhibitor ମାନେ କ'ଣ ନା ଏଞ୍ଜିଓଟେନସିନ୍ କନଭର୍ଟିଂ ଏନଜାଇମ୍ ଇନହିବିଟର। ସେଇ ଏନଜାଇମ୍ ଦେବା ଫଳରେ କ'ଣ ହେଉଛି ନା ଯେଉଁ ଭେସେଲ୍ ଗୁଡ଼ା କଣ୍ଟ୍ରାକ୍ଟ ହେଉଛି। ଯଦି କଣ୍ଟ୍ରାକ୍ଟ ହେବ, ଏକର ତ ଏଠିକି ବ୍ଲଡ଼ କମ୍ ଆସୁଥିଲା, ଠିକ୍ ଅଛି, ଆହୁରି ପୁଣି କଣ୍ଟ୍ରାକ୍ଟ ହେଇଯିବ, ତାହେଲେ ବ୍ଲଡ଼ ଜମା ଆସିବନି। ତ ସେଇଟାକୁ ଆମେ ବନ୍ଦ କରିବା ପାଇଁ ଆମେ କ'ଣ କହୁଛନ୍ତି? ACE inhibitor ଦେବା। ତାପରେ ହେଉଛି anti platelet drug. Anti platelet drug ଏଇଥିପାଇଁ ଦେବା କି ଆମେ ଜାଣିଛନ୍ତି କି ଏଇଟା ଯଦି ରପ୍ଚର ହେଉଥିଲା, ଏଇଠି କ'ଣ ହେଉଥିଲା ନା ଇନଫ୍ଲାମେସନ୍ ହେଉଥିଲା ବା ଏଠି ପ୍ଲେଟଲେଟ୍ ଆସିକି ତାଙ୍କ କ୍ଲଟିଂ ଫ୍ୟାକ୍ଟର ଦେଇକି ଏଟାକୁ ବନ୍ଦ କରିଦେଉଥିଲେ। ତ ଆମେ ଯଦି କ୍ଲଟିଂ ଫ୍ୟାକ୍ଟରକୁ କମ୍ ଦେବା, ଏଠି ଯଦି ରପ୍ଚର ବି ହେବ, ଏଠି ଯଦି କୌଣସି ପ୍ରକାର ମାନେ ଖଣ୍ଡିଆ ବି ହେବ, ଆମର କ୍ଲଟିଂ ଫ୍ୟାକ୍ଟର ହେବା ପାଇଁ ଟିକେ ଟାଇମ୍ ଲାଗିବ ଆଉ ବଡ଼ି ତାର ବଡ଼ିର ଆପେ ଆପେ ଫିଜିଓଲୋଜି ମେଣ୍ଟେନ୍ ହେଇଯିବ। ସେଥିପାଇଁ ଆମେ ଆଣ୍ଟି ପ୍ଲେଟଲେଟ୍ ଡ୍ରଗ୍ ଦେବା। ତାପରେ ଆସିଲା ବିଟା ବ୍ଲକର୍। ବିଟା ବ୍ଲକର୍ ମାନେ ଆମେ ହାର୍ଟ ବିଟ୍ ଯେଉଁ ହେଉଛି ତାକୁ କମେଇବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ବିଟା ବ୍ଲକର୍ ଦେବା। ଆଉ କ୍ୟାଲସିୟମ୍ ଚ୍ୟାନେଲ୍ ବ୍ଲକର୍ ଦେବା। କ୍ୟାଲସିୟମ୍ ଚ୍ୟାନେଲ୍ ବି ସେଇ ହାର୍ଟ ବିଟ୍କୁ ଇନକ୍ରିଜ୍ କରିବା ପାଇଁ ହୁଏ ବା କଣ୍ଟ୍ରାକ୍ଟିବିଲିଟିକୁ ବଢ଼ାଏ। ହାର୍ଟ ଯେଉଁ ପମ୍ପିଂ କରୁଛି, ସେମିତି ଏମିତି କରୁଛି, ଆମେ ଯଦି ବିଟା ବ୍ଲକର୍ ଦେବା ତ ହାଲକା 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 ହେବ, ଠିକ୍ ଅଛି। ଯଦି ଅଧିକ ଯଦି ଇଏ ଗୋଟେ ରୋଗିଣା ଅଛି, ହାର୍ଟ ରୋଗିଣା ଅଛି, ତ ତାକୁ ଠିକ୍ସେ ଅକ୍ସିଜେନ୍ ମିଳୁନି, ତାପରେ ତୁମେ ଆମ ନର୍ମାଲ୍ ବଡି ଫିଜିଓଲୋଜି କହୁଛି ତ ହାର୍ଟ ବ୍ରେନ୍ ପାଖକୁ ବ୍ଲଡ଼ ପହଞ୍ଚୁନି, ତ ହାର୍ଟ ବିଟ୍ ଫାଷ୍ଟ କରିବା ପାଇଁ ପଡ଼ିବ। ହାର୍ଟ ବିଟ୍ ଫାଷ୍ଟ କରିବ, ତ ଫାଷ୍ଟ କଲେ ପୁଣି ଇଏ ଅଧିକ ଅସୁବିଧାରେ ପଡ଼ିବ। ତ ସେଥିପାଇଁ ଆମେ ମେଡ଼ିସିନ ଦେଇକି ଆମ ବ୍ରେନ୍ର ଯେଉଁ ସିଗ୍ନାଲିଂ ଆସୁଛି ତାକୁ ବ୍ଲକ୍ କରୁଛନ୍ତି। ବ୍ଲକ୍ କଲେ କ'ଣ ହେବ ନା ଇଏ ହାର୍ଟ ବିଟ୍ଟା ହାଲକା ହାଲକା ନର୍ମାଲ୍ ନର୍ମାଲ୍ କଲେ ଇଏ ଠିକ୍ ହେବ ଧୀରେ ଧୀରେ, ଠିକ୍ ଅଛି। ତାପରେ ଆସିଲା ନାଇଟ୍ରେଟ୍। ତ ନାଇଟ୍ରେଟ୍ କ'ଣ କରିବ? ନାଇଟ୍ରେଟ୍ ଯେଉଁ ଡ୍ରଗ୍ ଅଛି, ନାଇଟ୍ରେଟ୍ସର ଡାଇଲେଟ୍ ଦ ବ୍ଲଡ଼ ଭେସେଲ୍। ତ ନାଇଟ୍ରେଟ୍ ଡ୍ରଗ୍ ଯଦି ନେବା, ତାହେଲେ ବ୍ଲଡ଼ ଭେସେଲ୍କୁ ଇଏ ଏମିତି ଥିବ ନର୍ମାଲି, ସେଇଟା ଟିକେ ଡାଇଲେଟ୍ କରିଦେବ ବା ଚଉଡ଼ା କରିଦେବ, ବାସ୍ ସିଏ ତା'ର ଆରାମସେ ବ୍ଲଡ଼ ଯଦି ଏଇଠି ଯଦି ପ୍ଲକ୍ ଫର୍ମେସନ୍ ହେଇଥିବ, ଠିକ୍ ଅଛି, ତାହେଲେ ଏଠି ବହୁତ ଟିକେ ସ୍ପେସ୍ ମିଳିଗଲା, ଆରାମସେ ସିଏ ଏଇଟାକୁ ଯିବ। ତ ଆମେ କହୁଛନ୍ତି ପ୍ଲାକ୍ ଫର୍ମେସନ୍। ତାପରେ ଆସିଲା ସର୍ଜିକାଲ ପ୍ରୋସିଡ଼ିଓର। ସର୍ଜିକାଲ ପ୍ରୋସିଡ଼ିଓରରେ ଆମେ କ'ଣ କରିବା? ଆମେ ଯେଉଁଟା ପୂର୍ବରୁ ଆମେ କଞ୍ଜେଷ୍ଟିଭ୍ ହାର୍ଟ ଫେଲିୟର ପଢ଼ିଥିଲେ। ଯଦି ଆପଣ କଞ୍ଜେଷ୍ଟିଭ୍ ହାର୍ଟ ଫେଲିୟର ବିଷୟରେ ଡାଉଟ୍ ଅଛନ୍ତି, ତାହେଲେ ପ୍ଲେ ଲିଷ୍ଟକୁ ଯାଇକି ଦେଖିଦେବେ। ଏଇଟାର ପୂର୍ବ ଭିଡ଼ିଓରେ କଭର୍ ହେଇଥିଲା, ବଢ଼ିଆ ସେ ବୁଝା ହେଇଛି। ଅଧିକ ମିନିଟ୍ର ଭିଡ଼ିଓ ହେଇଛି, କିନ୍ତୁ କିଛି ଅସୁବିଧା ନାହିଁ, ଆପଣ ପୁରା ବୁଝିପାରିବେ ଭଲସେ। ତ ସେଠି କ'ଣ ହେଇଥିଲା ନା, ସେଇ ଗୋଟେ ବେଲୁନ୍ ଭଳିଆ ଯାଏ, ଆପଣ ଆନିମେସନ୍ରେ ବି କେବେ ଦେଖିଥିବେ, ଗୋଟେ ବେଲୁନ୍ ଯିବ, ତ ସିଏ କ'ଣ ହେବ, ସେଠି ଫୁଲିଯିବ। ଫୁଲି ଯାଇକି ସେ ଯେଉଁ ପ୍ଲକ୍ ମାନେ ପ୍ଲକ୍ ହେଇଥିବ ତାକୁ କମେଇଦେବ। ଆଉ ସେଠି ଗୋଟେ ପ୍ଲେଟ୍ ଛାଡ଼ି ଦିଅନ୍ତି ବା ଷ୍ଟେଣ୍ଟ ବୋଲି କୁହନ୍ତି ତାକୁ। ଆମେ କହୁଛନ୍ତି ତାକୁ କ'ଣ, ଆଞ୍ଜିଓପ୍ଲାଷ୍ଟି ଆଣ୍ଡ ଷ୍ଟେଣ୍ଟ ପ୍ଲାସ୍ ମାନେ ପ୍ଲେସମେଣ୍ଟ। ତ ଷ୍ଟେଣ୍ଟକୁ ଯାଇକି ମାନେ ଏଇଟା ଇଏ ହେଇଛି ନା, ଗୋଟେ ବେଲୁନ୍ ଆସିବ, ଏମିତି ନର୍ମାଲି ଆସିବ, ଆସିକି ଏଇଠି ଫୁଲିଯିବ, ଏମିତି ଫୁଲିଯିବ। ଫୁଲିଗଲେ କ'ଣ ହେବ ନା, ଏଇ ପ୍ଲେକ୍ ଗୁଡ଼ାକ ଯେଉଁ ଥିବ ଏଟାକୁ ଚାପି ହେଇଯିବ। ଆଉ ଏଇଠି ଗୋଟେ ଷ୍ଟାଣ୍ଡ ଲଗା ହେଇଯିବ। ଷ୍ଟାଣ୍ଡ ମାନେ ଷ୍ଟେଣ୍ଟ ମାନେ ଗୋଟେ ଏମିତି ଗୋଟେ କଭରିଂ ହେଇଯିବ, ଜାଲି ଜାଲି ହେଇଥିବ, ୟା ଭିତରେ ବ୍ଲଡ଼ ଭେସେଲ୍ ସବୁ ପାସ୍ କରିପାରିବେ। ବାକି ସିଏ ଆଉ ଏ ଯେଉଁ ବ୍ଲଡ଼ ଭେସେଲ୍କୁ ଭିତରକୁ ଆସିବା ପାଇଁ ଦେବ ନାହିଁ ବା ବ୍ଲଡ଼ ଭେସେଲ୍କୁ ଚାପି ହେବା ପାଇଁ ଦେବ ନାହିଁ। ତାପରେ କରୋନାରୀ ଆର୍ଟେରୀ ବାଇପାସ୍ ଗ୍ରାଫ୍ଟ। ତାମାନେ କ'ଣ ହେଉଛି କ'ଣ ନା, ଯେଉଁ କରୋନାରୀ ଆର୍ଟେରୀ, ହାର୍ଟରେ ଯେଉଁ କରୋନାରୀ ଆର୍ଟେରୀ ଅଛି, ସେ ଏମିତି ଆସୁଥିଲା, ଏଇଠି ବ୍ଲକ୍ ହେଇଯାଇଛି, ହେଲା, ବ୍ଲକ୍ ହେଇଯାଇଛି ଏଇ ଜାଗାରେ। ତ ବର୍ତ୍ତମାନ ଆମେ କ'ଣ କରିବା? ବାଇପାସ୍ ସର୍ଜରୀ କରିବା। ଆମ ବଡ଼ିରେ ଗୋଟେ କାଟିକି ଆଣିବା କ'ଣ, ଆର୍ଟେରୀ। ଆର୍ଟେରୀ କାଟିକି ଆଣିକି ଆମେ ଏଇଟାକୁ ଏଇଠି କନେକ୍ସନ୍ କରିଦେବା, ଏଇଟାକୁ ଏଇଠି କନେକ୍ସନ୍ କରିଦେବା। ତ ଇଏ ବ୍ଲକ୍ ହେଇଛି, ହେଇଥାଉ, ବ୍ଲଡ଼ ଏମିତି ଆସିବେ, ଏମିତି ହେଇକି ଏ ଜାଗାରେ ଯାଇକି ପୁଣି ଏଠି ଯାଇକି ସପ୍ଲାଏ ଯୁଆଡ଼େ ଯିବା କଥା ଯାଇକି ପହଞ୍ଚିଯିବେ। ତ ଇଏ ଥିଲା ଟୋଟାଲି ଇସ୍ଚେମିକ୍ ହାର୍ଟ ଡିଜିଜ୍। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ତ ମୁଁ ମଝିରେ ସବସ୍କ୍ରାଇବ୍ କର, ଇଏ କର, ସେଇଟା ମୁଁ କହୁନାହିଁ, ଏଇଥିପାଇଁ ଡିଷ୍ଟର୍ବ ହେବ। ତ ଗୋଟେ କନସେନ୍ଟ୍ରେସନ୍ର ଦେଖୁଛନ୍ତି, କନସେନ୍ଟ୍ରେସନ୍ର ଦେଖନ୍ତୁ। ଲାଷ୍ଟକୁ ଏତିକି ଅନୁରୋଧ ଆପଣମାନଙ୍କୁ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି ଆଉ ଇନଫର୍ମେଟିଭ୍ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଏତେ ବଡ଼ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।